ଟିକେ ଦିଅ। ଲୁଣ ହେଇଥିଲା ଦେଖିବା, ଅଳ୍ପ ଟିକେ।
ଚିଲିବା ପଡ଼ିଯିବ।
ମିଠା ଦରକାର ନାହିଁ, ମିଠା ଗୁଡ଼ା ପକେଇବା କଥା।
କଣ ଟିକେ ମିଠା।
ତ ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ଯେଉଁଟାକି ମହାବିଷୁବ ସଂକ୍ରାନ୍ତି କୁହନ୍ତି। ତ ସେଥିପାଇଁ ଆଜି କଲେଜ ଛୁଟି ଅଛି। ତ ସେଥିପାଇଁ ଭାବିଲି କି ଯେ ଆଜି ଘରକୁ ଯିବି। ତ ଘରକୁ ଯାଇ ଟିକେ ବୁଲାବୁଲି କରି ଆସିବା। ଆଉ ଟାଇମ୍ ହେଲାଣି 7:10। ଆମ ଟ୍ରେନ୍ ଅଛି 8:10ର। ତ ସେଥିପାଇଁ ଆମକୁ ଶୀଘ୍ର ଯାଇ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଏଇଠି ଟିକେ ଟିଫିନ୍ କରିଦେବା। ତ ବେଶୀ କିଛି ହେଇନି, ସିଙ୍ଗଡ଼ା ଆଉ ଚପ୍ ଛଣା ହେଇଛି। ତ ବର୍ତ୍ତମାନ ସିଙ୍ଗଡ଼ା ଆଉ ଆମର ଗୁଲୁଗୁଲା ଟିକେ ଖାଇଦେବା। ତ ବର୍ତ୍ତମାନ ଆମର ସିଙ୍ଗଡ଼ା ଆଉ ଚପ୍ ଆସିଯାଇଛି। ଦେଖନ୍ତୁ, ସିଙ୍ଗଡ଼ା ଆଉ ଗୁଲୁଗୁଲା କେତେ ଟେଷ୍ଟି ଦେଖାଯାଉଛି। ତ ଫାଇନାଲି ବର୍ତ୍ତମାନ ମୁଁ ଆସିକି ଷ୍ଟେସନରେ ପହଞ୍ଚି ଯାଇଛି। ମାନେ ଭାଇ, ବିଶ୍ୱାସ କରିବନି, ସକାଳ 8ଟା ହେଇଛି, ଏତେ ଜୋର ଖରା, ମାନେ ଅବସ୍ଥା ପୁରା 12 ବାଜିଗଲାଣି। ତ ଏଇଟା ଦେଖିଥିବେ ବାଲେଶ୍ୱର ଷ୍ଟେସନ। ତ ଆମକୁ ଫାଷ୍ଟ 1 ନମ୍ବର ପ୍ଲାଟଫର୍ମରୁ ଯାଇକି ଟିକେଟ୍ କାଟିବାର ଅଛି। ତ ଦେନ୍ ଆମକୁ 2 ନମ୍ବର ପ୍ଲାଟଫର୍ମକୁ ଯିବା, ସେଠି ଗାଡ଼ି ଲାଗିବ। ତ ଏଇଟା ହେଉଛି ଟିକେଟ୍ ରୁମ୍। ବର୍ତ୍ତମାନ ଆମକୁ ଏଇଠି ଯାଇ ଟିକେଟ୍ କାଟିଦେବାର ଅଛି। ଆଗରୁ ତ ନର୍ମାଲି ଏମିତି କାଟୁଥିଲେ, ବର୍ତ୍ତମାନ କିନ୍ତୁ ଏବେ ଅନଲାଇନ୍ ଟିକେଟ୍ କାଟୁଛନ୍ତି। ବର୍ତ୍ତମାନ ଟିକେଟ୍ ଆସିଯାଇଛି। ତ ଫାଇନାଲି ବର୍ତ୍ତମାନ ଆସିକି ଏବେ ଭଦ୍ରକ ଷ୍ଟେସନ ମୁଁ ପହଞ୍ଚି ଯାଇଛି। ତ ଏଠୁ ବର୍ତ୍ତମାନ ଆମକୁ ସିଧା ଡାଇରେକ୍ଟ ଘରକୁ ଯିବାର ଅଛି। ତ ସେଠୁ ଗୋଟେ ସାଙ୍ଗ ଆସିବ ନେବା ପାଇଁ, ସେଠୁ ଯିବା। ତ ଭାଇମାନେ ଦେଖନ୍ତୁ, ଭଦ୍ରକ ଷ୍ଟେସନଟା କେତେ ବଡ଼, ଖାଲି ଆପଣମାନେ ଦେଖନ୍ତୁ। ଏଠି ଗୋଟେ ଲିଫ୍ଟ, ସେପଟେ ଗୋଟେ ଲିଫ୍ଟ ଅଛି, ଆଉ ଗୋଟେ ଲାଷ୍ଟ ଆଉ ଗୋଟେ ଲିଫ୍ଟ ଅଛି ସେପଟର। ମାନେ ଭୁବନେଶ୍ୱର ଯେତିକି ବଡ଼ ଷ୍ଟେସନ, ଭଦ୍ରକ ମାନେ କ୍ୟାପିଟାଲ ନ ହେଇକି ବି ତା ଷ୍ଟେସନଟା କେତେ ବଡ଼ ଖାଲି ଦେଖନ୍ତୁ। ମୁଁ ଯିବା ପାଇଁ ଗୋଟେ ତରଭୁଜ ନେଇକି ଆସିଛି, ଯେଉଁଟାକି ଘରେ ପହଞ୍ଚିଲେ ଏହାର ଅପରେସନ୍ ହେବ। ଏଇଠି କିଛି ଭାଇମାନେ ବସ୍ ଅଟକେଇକି ରାସ୍ତାରେ ସବୁ ଲୋକଙ୍କୁ, ବସ୍ ସାରା ସବୁ ଲୋକଙ୍କୁ ପଣା ଦେଉଛନ୍ତି। ଆଉ ଏଠି ମଧ୍ୟ ଧାମନଗର NAC ତରଫରୁ ଚେୟାରମ୍ୟାନ୍ ନିଜେ ଆସି ଏଠି ଦେଖନ୍ତୁ ସମସ୍ତଙ୍କୁ ପଣା ଦେଉଛନ୍ତି।
କାଚ ଗ୍ଲାସ ରଖିଦିଅ ନା, ଗ୍ଲାସରେ କାହାକୁ ଦବନି ହେଲା।
ନାଇଁ।
ଲୁଣ କମ ହେଇଛି। ଏ ଆଉ
ତ ଏଠି ଦେଖନ୍ତୁ, ପଣା ତ ଦିଆହେଉଛି, ପଣା ସହିତ ତରଭୁଜ ମଧ୍ୟ ଦିଆହେଉଛି। ଏଠି ୟୁନିକ୍। ଆଉ ଏଇଟା ହେଉଛି ଆମ ନିଜ ଗାଁ ଛକ ଏବଂ ଏଠି ବି ମଧ୍ୟ ପଣା ଦିଆହେଉଛି। ତ ବର୍ତ୍ତମାନ ଆମର ପଣା ଆସିଯାଇଛି, ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଆଉ ଏଠି ଦେଖିପାରୁଥିବେ ସବୁ ବହୁତ ଲୋକ ଅଛନ୍ତି, ଆଉ ରାସ୍ତାରେ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ରାସ୍ତାରେ ଅଟକା ହେଇକି ପଣା ଦିଆହେଉଛି।
ଅଳ୍ପ ଟିକେ ଦିଅ, ଲୁଣ ହେଇଥିଲା ନା, ଲୁଣ ହେଇଥିଲା ଦେଖିବା, ଅଳ୍ପ ଟିକେ।
ଚିଲିବା ପଡ଼ିଯିବ।
ମିଠା ଦରକାର ନାହିଁ, ମିଠା ଗୁଡ଼ା ପକେଇବା କଥା ନାହିଁ।
କଣ ଟିକେ ମିଠା।
ଭୋଗ କିଏ ଦେଇଛନ୍ତି ଟିକେ?
ମାନେ ଆଜି ବାଟର ଏତେ ଥର ମାନେ ପଣା ପିଆ ହେଇଛି, ପାଖାପାଖି 7ରୁ 8 ଥର ଭଳିଆ ମାନେ ପଣା ଆଜି ବାଟ ସାରା ପିଆ ହେଇଛି। କେତେ କାଦୁଅ ହେଇଛି, ତ ୟାକୁ ଫାଷ୍ଟ ଆମେ ପୁରା ଧୋଇ ଧାଇ ସଫା କରିଦେବା, ତାପରେ ୟାର ଅପରେସନ୍ ଷ୍ଟାର୍ଟ ହେବ। ଆମର ଯେଉଁ ଏତିକି ବଡ଼ ଆସିଛି ତରଭୁଜଟା, ବର୍ତ୍ତମାନ ଏବେ ତାର ଅପରେସନ୍ କରାହେବ। ଦେଖନ୍ତୁ ଅପରେସନ୍ଟା କେମିତି କରାହେଉଛି। ଏହା ଦେଖ, ବ୍ଲଡ଼ ବାହାରି ପଡ଼ିଲା, ବ୍ଲଡ଼। ତ ଏଇଟା ପିସ୍ଟା ବାହାରିବ। ତ ଏଇଟା ଦେଖିପାରୁଥିବେ, ବହୁତ ମିଠା ଲାଗୁଛି। ତରଭୁଜଟା ବହୁତ ମିଠା ଅଛି, ପୁରା ଚାଙ୍ଗା ମିଠା।
ତ ଏଇଟା ପୁରା ଅଧା ମୁଁ ଖାଇଦେବି ନା କାଟିକି। ବର୍ତ୍ତମାନ ଏଇଟା ମୁଁ ଖାଇସାରିଛି। ଏଇ ଯେଉଁ କଣାଟା ଦେଖିପାରୁଛନ୍ତି ତ, ଏଇଠି ମୁଁ ଏଇଟା ଲଗେଇଦେବି, କେହି ଜାଣିପାରିବେନି ମୁଁ ଖାଇଛି ବୋଲି। ଦେଖନ୍ତୁ, ପୁରା ପ୍ଲେନ୍। ଏଇଠି ଆମର ବର୍ତ୍ତମାନ ପଣା ବନା ହେଉଛି, ଦେଖା। ଆଉ ଏଇଠି ସବୁ କଦଳୀ କଟା ହେଇ ରହିଛି, ସବୁ ମିଶା ହବ ଆଉ।
ସବୁ ଏଇ ଗ୍ଲାସରେ ଦେ, କାଚ ଗ୍ଲାସ ଦେ।
ପଣା ନା, ସେଇ ଗ୍ଲାସରେ କର, କାଚ ଗ୍ଲାସ ମୁଁ ଧୋଇ ପାରିବିନି, ସେଇ ଗ୍ଲାସରେ କର।
ଦେ, ଭାଙ୍ଗ ଦଉନୁ।
ହଁ, ଭାଙ୍ଗ ଅଛି ନା, ଦେ ଦେ।
ଗଞ୍ଜେଇ।
ହଁ, ଗଞ୍ଜେଇ।
ଦେବି ନା?
ହୁଁ।
ଅଛି ନା, ଦଉନୁ। ଛୁଆଟା ଭାଙ୍ଗ ପିଇବ। ସତର ଭାଙ୍ଗ ପିଇବୁ? ସତର ବହୁତ ମନ୍ଦ ତୋର। ମଦ ଟିକେ ପିଉନୁ।
ଦଉନୁ ଆଣି, ମୁଁ ଏଇ ସବୁ ପିଇଦେବି।
ସତ ପିଇବୁ?
ହୁଁ।
ଚାଲ, ଆଜି ମୋ ସାଙ୍ଗରେ ଏବେ ଚାଲ, ମୁଁ ତୋତେ ଦେମି, ପିଇବୁ। କେତେ ପିଇବୁ ମୁଁ ଦେଖିବି।
ଚାଲ ଦବୁ, ଚାଲ। ଏଇ ଆଣେ, ଗ୍ଲାସଟା ଆଣେ।
ଟା ମୋ ପାଇଁ ଆସିଛି, ତ ଏହାକୁ ମୁଁ ପିଇମି। ତ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ଭ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।